ଆଜି ଆମର ଓଡ଼ିଶା ସରକାରଙ୍କର ଲ ଡିପାର୍ଟମେଣ୍ଟ ଏବଂ ଆମର ଡାଇରେକ୍ଟର ପବ୍ଲିକ ପ୍ରୋସିକ୍ୟୁସନଙ୍କ ଡାଇରେକ୍ସନ ଅନୁସାରେ ଆଜି ଗୋଟେ ଆମର 2 ଦିନିଆ ନ୍ୟୁଲି ଆପଏଣ୍ଟେଡ୍ ଯେଉଁ ନନ୍ କ୍ୟାଡର ପ୍ରୋସିକ୍ୟୁଟର ଦେବଗଡ଼ ଜିଲ୍ଲାର ଙ୍କର 2 ଦିନିଆ ପ୍ରଶିକ୍ଷଣ ଶିବିର ଗୋଟେ ଚାଲୁଅଛି, ଷ୍ଟାର୍ଟ ହେଇଛି ଆଜିଠୁ। ଆଉ ୟା ଦ୍ୱାରା ଆମେ କୋର୍ଟର ସୁପରି ପରିଚାଳନା କେମିତି ହେଇପାରିବ କେସ୍ର, ସେମାନଙ୍କୁ ସେଇ ବିଷୟରେ ଟିକେ ନନ୍ କ୍ୟାଡର ପ୍ରୋସିକ୍ୟୁଟରମାନଙ୍କୁ ଟ୍ରେନିଂ ଦିଆଯିବ। ଆଉ ବିଭିନ୍ନ ୱିଙ୍ଗରୁ ଆମର ରିସୋର୍ସ ପର୍ସନ୍ ଆସିଛନ୍ତି, ଯେମିତି ମେଡ଼ିକାଲ ହଉ, ଫରେନ୍ସିକ୍ ହଉ କି ଆମର ଏକ୍ସପର୍ଟ ଅଛନ୍ତି ଯେଉଁମାନେ ଲିଗାଲ ଏକ୍ସପର୍ଟ ସେମାନେ ଅଛନ୍ତି, ସେମାନଙ୍କୁ ଆମେ ରିସୋର୍ସ ପର୍ସନ୍ ହିସାବରେ ଡାକିଛୁ ଏବଂ ସେମାନେ ଆଜି ଆମ ନନ୍ କ୍ୟାଡର ପ୍ରୋସିକ୍ୟୁଟରମାନଙ୍କର ଦେବଗଡ଼ ଜିଲ୍ଲାର ସମସ୍ତଙ୍କୁ ପ୍ରଶିକ୍ଷଣ ଦେବେ, ଯାହାଦ୍ୱାରା ସେମାନେ ଆଗକୁ ଯାଇ ଆମର କେମିତି ଏନହାନ୍ସ ହେଇପାରିବ କନଭିକ୍ସନ୍ ରେଟ୍ଟା ଆଉ ଭିକ୍ଟିମ୍ ମାନେ କେମିତି ପ୍ରପରଲି ନ୍ୟାୟ ପାଇପାରିବେ, ସେଥିପାଇଁ ଆମର ପ୍ରୟାସ ଗୋଟେ ଏଇଟା ଅଛି।
ମୁଁ ରିସୋର୍ସ ପର୍ସନ୍ ହିସାବରେ ଆସିଛି ଆଉ ମୋର ଟପିକ୍ ରହୁଛି ଓଲ୍ଡ ଲ ଆଉ ନ୍ୟୁ ଲ ଭିତରେ କ'ଣ ଡିଫରେନ୍ସ ଆଉ କ'ଣ ନ୍ୟୁ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେ ବିଷୟରେ ମୋର ଟ୍ରେନିଂ ଅଛି। ଟ୍ରେନିଂ ଦେବି ମୁଁ ନନ୍ କ୍ୟାଡରମାନଙ୍କୁ। ଆଉ ଆମର ଯେଉଁ ନୂଆ ଲ ହେଇଛି, ଏଠି ତିନିଟା ଜିନିଷକୁ ଇମ୍ପୋର୍ଟାନ୍ସ ଦିଆହେଇଛି। ଫାର୍ଷ୍ଟ ହେଉଛି ଜଷ୍ଟିସ୍। ଆଗରୁ ଥିଲା ଆମର ପନିସମେଣ୍ଟ ଉପରେ ଇମ୍ପୋର୍ଟାନ୍ସ, କିନ୍ତୁ ଏବେ ଜଷ୍ଟିସ୍କୁ ଦିଆହେଇଛି। ତାପରେ ସେକେଣ୍ଡ ଥିଙ୍ଗ ସ୍ପିଡ଼ି ଟ୍ରାଏଲ୍। ଯେହେତୁ ଆମର ବର୍ଷ ବର୍ଷ ଧରି ଆପଣମାନେ ଜାଣିଥିବେ ତାରିଖ ପେ ତାରିଖ, କିନ୍ତୁ ସେଇ ଯେଉଁ ଜିନିଷଟା ଥିଲା, ଏବେ ନୂଆ ଆମର ଯେଉଁ ନ୍ୟୁ ଏବେ ରିସେଣ୍ଟ ଗଭର୍ଣ୍ଣମେଣ୍ଟ ସରକାର ବହୁତ ବଢ଼ିଆ କରିଛନ୍ତି। ତାପରେ ଆମର ହୋମ୍ ମିନିଷ୍ଟର ଅମିତ ଶାହଜୀ ନୂଆ ଲକୁ ଆଣିକି ବହୁତ ଭଲ, ମାନେ ଆମର ନ୍ୟାୟ ଉପରେ ବହୁତ ବଡ଼ ଜିନିଷକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଯେଉଁଟାକି ସ୍ପିଡ଼ି ଟ୍ରାଏଲ୍। ଆଉ ଥାର୍ଡ଼ ହେଉଛି ଫେୟାର ଟ୍ରାଏଲ୍। ଏଇ ତିନିଟା ଜିନିଷକୁ ନୂଆ ଲ ଉପରେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି, ଯାହାକି ଆଗରୁ ଥିଲା କିନ୍ତୁ ଏତେ ଇମ୍ପୋର୍ଟାନ୍ସ ନଥିଲା। ଏଠି ସାଲ୍ ବୋଲି ଗୋଟେ ମେଣ୍ଡେଟରୀ ପ୍ରୋଭିଜନକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଆଉ ମୋତେ ଲାଗୁଛି ନିହାତି ଭାବରେ ଏଇ ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଆମର ନନ୍ କ୍ୟାଡର ପ୍ରୋସିକ୍ୟୁଟରକୁ ନିହାତି ଭାବରେ କିଛି ସହଯୋଗ କରିବ।
କେତେ ଦିନିଆ ଚାଲିବ ଏ ଆପଣଙ୍କ?
ଏଇଟା 2 ଦିନିଆ ଟ୍ରେନିଂ ଅଛି ଆଉ ଆଜି ପ୍ରଥମ ଦିନ, କାଲି ଲାଷ୍ଟ।
ଆଉ କେଉଁ କେଉଁ ବିଭାଗର ଏଇଠି ପ୍ରଶିକ୍ଷଣ?
ଆମର ଏଇଠି ମେଡ଼ିକାଲ ଉପରେ ଟ୍ରେନିଂ, ତାପରେ ଯେମିତି ମୁଁ କହିଲି ଓଲ୍ଡ ଲ ଆଉ ନ୍ୟୁ ଲ ଉପରେ ଦିଆଯାଉଛି। ଆମର ଓଲ୍ଡ ଲରେ କ'ଣ ଥିଲା, ନ୍ୟୁ ଲରେ କ'ଣ ଅଛି। ତାପରେ ଏଇଠି ଆଉ ବହୁତ ବଡ଼ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଟ୍ରାଏଲ୍ ଇନ୍ ଏବସେନ୍ସିଆ, ଯେଉଁଟାକି ଏବସ୍କଣ୍ଡର ମାନଙ୍କର ଏବସେନ୍ସରେ ଟ୍ରାଏଲ୍ ହେଇପାରୁନଥିଲା। କିନ୍ତୁ ଏବେ ଯାହା ଆମର ନୂଆ ଲରେ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଆମର ଏବସ୍କଣ୍ଡର ମାନଙ୍କର ରାଇଟ୍ସଟା ଟୋଟାଲି ଖତମ ହେଇଯିବ, ଯଦି ଆମର ଫୁଲ୍ ପ୍ରୋସିଜିଓର ଫଲୋ କଲା ପରେ ଆମେ ଟ୍ରାଏଲ୍ କରିପାରିବୁ।